ଯୋଜନା ମୋର ହୋଇଲା ନିଷ୍ଫଳ। ପରିଶେଷ କରିଲି ମୁଁ ରଙ୍ଗ ସଭାର ଆୟୋଜନ। ସ୍ୱର୍ଗମର୍ତ୍ତ୍ୟ ପାତାଳ ରାଜନ୍ୟ ମଣ୍ଡଳୀ ଏଇ ଏକତ୍ରିତ ଶକ୍ତି ଓ ସାମର୍ଥ୍ୟ କରିଲେ ପ୍ରକାଶ। ମହାମନ୍ତ୍ରୀ।
ମହାରାଜ।
ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ବୀର କଂସାସୁର କରିବ ଧନୁଯାତ୍ରା। ଧନୁଯାତ୍ରା ଛଳେ ଆଣିବି ଭଣଜାଦ୍ୱୟ କୃଷ୍ଣ ବଳରାମ ଗୋପରୁ ମଥୁରା। ସେଇଥିପାଇଁ ଆବଶ୍ୟକ ପୁରାତନ ମନ୍ତ୍ରୀ ସଫଳାସୁତ ଅକ୍ରୁର। ନିମନ୍ତ୍ରଣ କରିଛି ଅକ୍ରୁରକୁ, ନିଶ୍ଚୟ ଆସିବେ ରାଜ ଦରବାରେ, କାରଣ ଅକ୍ରୁର ହେଉଛନ୍ତି ରାଜଭକ୍ତ। ରାଜା ଆଦେଶକୁ ପ୍ରତ୍ୟାଖ୍ୟାନ କରିବନି ସଫଳାସୁତ। ଉପସ୍ଥିତ ହେଲା ମାତ୍ରେ କୃଷ୍ଣ ବଳରାମ କଳେ କୌଶଳେ କୃଷ୍ଣ ରଶ୍ମି ନନ୍ଦର ନନ୍ଦନ କୃଷ୍ଣ।
ମହାରାଜ, ଯୁଦ୍ଧ କରିବାର ନାହିଁ ଆବଶ୍ୟକ ମହାରାଜ। ମହାମନ୍ତ୍ରୀ ପଦବୀରେ ନିଯୁକ୍ତି କରିଛନ୍ତି ମୋତେ ଆପଣଙ୍କର ଏହି ମଥୁରା ରାଜ୍ୟରେ। ବିଚକ୍ଷଣ ବୁଦ୍ଧିମାନ ଅଟେ ମହାଯୋଦ୍ଧା। ଇଚ୍ଛା କଲେ ଭେଦିପାରେ ସ୍ୱର୍ଗମର୍ତ୍ତ୍ୟ ପାତାଳ ଭୁବନ। ମହାରାଜ, ଏକ ଚକ୍ର ଯାତ୍ରା ହୋଇବ ମହାରାଜ, ଜିଣିବାକୁ ବୀର କଂସାସୁର। ଆଉ ଚିନ୍ତା କରିବାର ନାହିଁ ଆବଶ୍ୟକ ମହାରାଜ। ଆଉ ଅଳ୍ପ ସମୟରେ ଉପସ୍ଥିତ ହେବ ସଫଳାସୁତ ଅକ୍ରୁର ଏହି ମଥୁରା ମାଟିରେ। ଉପସ୍ଥିତ ହେବା ମାତ୍ରକେ ସେ ମୂର୍ଖ ଚାହିଁ ରହିବ ମହାରାଜ ଆପଣଙ୍କର କୋଟିଏ ଚକ୍ରାନ୍ତ। ଆପଣଙ୍କର ଆଦେଶ ପାଇବା ମାତ୍ରକେ ଅବିଳମ୍ବେ ଛୁଟିଯିବ ମଥୁରା ନିକଟ। ନିଶ୍ଚୟ ମହାରାଜ, ସଂଗ୍ରାମରେ ଘେନି ଆସିବ କୃଷ୍ଣ ବଳରାମ ଆପଣଙ୍କର ଏହି ଦରବାର ମଧ୍ୟେ। ଆଉ ତାପରେ ମହାରାଜ, ଗୋପୀ ଗୋପୀ ହୋଇ ନିହତ ହୋଇବେ ଆପଣଙ୍କର ହସ୍ତେ। କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ସମାନ ଶବ୍ଦେ କୃଷ୍ଣ ବଳରାମ। ଆଜି ସର୍ବଧର୍ମ ସାଗରରେ ଭାସି ଉଠି କୃଷ୍ଣ ସହସ୍ର ତରଙ୍ଗ। ତଥାପି ସେନା ମଧ୍ୟମ ଏକାକୀ ବଳେ ବଳେ ଅବା କୌଶଳେ କୃଷ୍ଣ ଭୋଗ କରିବି କୃଷ୍ଣ ବଳରାମ। କୃଷ୍ଣ ବଳରାମ ରାମପୁତ୍ର ପଞ୍ଚଶୀ ବଳରାମ ଲୁହ କହି ପୁତନା ସୂତ୍ରରେ ନିହତ ହରି ହରିରେ, ଲୁହ କହି ଛଡ଼ା ପଲ୍ଲବୀର ନିହତ ହରି ହରିରେ। ସର୍ବାଙ୍ଗରେ ପ୍ରବାହିତ ମୋର ଶତସିଂହ ପରାକ୍ରମ, ଅଙ୍ଗେ ଅଙ୍ଗେ ପ୍ରବାହିତ ମୋର ରାକ୍ଷସ ରକ୍ତ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଉପସ୍ଥିତ ସଚେତନ ହରେ ବଳେ ବଳେ ଅବାଧ କୌଶଳେ ନିଶ୍ଚୟ ବାବୁ ମୋହରି।
ପ୍ରବେଶିବା ମାତ୍ରେ ବେଣୀପାତ କୃଷ୍ଣ ବଳରାମ ଏକା ଦୃଷ୍ଟି ଘାତ ବିଦାରିଣୀ କୃଷ୍ଣ ବଳରାମ।
ମହାମନ୍ତ୍ରୀ।
ମହାରାଜ।
ରବିଶ ପତ୍ରौ ନଗଜାନ୍ତହାରୀ କୁମାର ତାପ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମो ଅୟାବରାଦି ପରମେଶ୍ୱରौ ସଂଶବ୍ଦ ପୂର୍ବକ ଭୂଧାତୁ ରୂପତ୍ୟୟ ଅପଦାନ ବାଜ୍ୟ କଲେ କେଉଁ।